ବନ୍ୟପ୍ରାଣୀଙ୍କୁ ଲାଇଟ୍ ଭିତରେ ପ୍ରବେଶ କରି ଗୁମ୍ଫାକୁ ଆଲୋକିତ ଓ ପୁରୀକୁ ଅବଢ଼ା ଆସିବା ଭଳି ପାଗଳା ବାବାଙ୍କ ଅଲୌକିକ ଘଟଣା ଘଟିଥିବା ପୀଠସ୍ଥଳୀରେ ଜନ୍ମ ଉତ୍ସବ ମେଳା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭରଠାରେ ଥିବା ନୂଆପାଟଣା ଗାଁରେ 1899ରେ ଜନ୍ମଗ୍ରହଣ କରିଥିବା ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ପାଗଳା ବାବା ଠାକୁରଙ୍କ ଜନ୍ମ ଉତ୍ସବ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ବେଳେ ଏହି ବର୍ଷ 124ତମ ଜନ୍ମ ଉତ୍ସବ ମେଳା ବା 84 ବ୍ୟଞ୍ଜନ ମେଳା ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଶନିବାର ଦିନ ବାବାଙ୍କ ପରମ ଭକ୍ତ ଅଶୋକ କୁମାର ଦାସଙ୍କ ତତ୍ତ୍ୱାବଧାନରେ ପାଳନ ହୋଇଯାଇଛି। ଏହି ଅବସରରେ ଶହ ଶହ ଭକ୍ତମାନଙ୍କ ସମାଗମରେ ଭଜନ କୀର୍ତ୍ତନ ଚାଲିଥିଲା। 1956 ମସିହାରେ ବାବା ଜୀବିତ ସମାଧି ନେଇଥିବା ଗୁମ୍ଫା ସ୍ଥାନରେ ଆଜିର ମନ୍ଦିରର ସେହି ସ୍ଥାନକୁ ଦର୍ଶନ କରିବା ଫଳରେ ଆଶୀର୍ବାଦ ମିଳିଥାଏ। ଆଜି ବି ବିଶ୍ୱାସ କରାଯାଏ, ଶେଷରେ ଭକ୍ତମାନେ 84 ବ୍ୟଞ୍ଜନ ପ୍ରସାଦ ସେବନ କରି 84 ନର୍କରୁ ଉଦ୍ଧାର ପାଇବାର ଆଶା ପୂରଣ ନିମନ୍ତେ ଆସିଥାନ୍ତି ଭକ୍ତମାନେ। ଏହି ଦିନ ବ୍ୟଞ୍ଜନ ପାଇବା ପାଇଁ ମଠରେ ସଦା ସର୍ବଦା ଅଖଣ୍ଡ ଧ୍ୱନି, ଅଖଣ୍ଡ ଜ୍ୟୋତି ଜଳି ଚାଲିଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।